ରାମଚନ୍ଦ୍ର କୁହାଯାଏ। ରାମଚନ୍ଦ୍ରଙ୍କର ଗୋଟିଏ ମର୍ଯ୍ୟାଦାଜନକ କାର୍ଯ୍ୟର ଉଦାହରଣ କିଏ ଦେଇପାରିବେ? ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ନାହିଁ, କାରଣ ସବୁଯାକ ମର୍ଯ୍ୟାଦାକର କାର୍ଯ୍ୟ କରୁଛନ୍ତି। ଗର୍ଭିଣୀ ସ୍ତ୍ରୀଟାକୁ ବ୍ୟାନିଶ କରୁଛନ୍ତି ୱିଦାଉଟ୍ ହିୟରିଂ ହର, ତାକୁ ଶୁଣି ନାହାନ୍ତି, ଶୁଣାଣି କରିନାହାନ୍ତି। ରାଜା ଧର୍ମ ଶୁଣାଣି କରିବା, ବିଦା କରିଦେଇଛନ୍ତି। ବିଦା କରିଛନ୍ତି କେଉଁଠି? ଗୋଟେ ମଠ ବାଡ଼ିକି ନୁହଁ, ବଣ ଜଙ୍ଗଲଟାକୁ। ଏଇଟା କି ମର୍ଯ୍ୟାଦା ହେଲା? ଗୋଟେ ଜଣେ କିଏ କହିଦେଲା, ତମେ ତାରି ଉପରେ କିଛି ଇନକ୍ୱାରି ନ କରି ଏସବୁ କରିବା, ଏଟା କ'ଣ ମର୍ଯ୍ୟାଦା ୟା ଭିତରେ ଅଛି? ତେଣୁ ଏସବୁ ନାହିଁ। ତେଣୁ ମୋ କହିବା କଥା ହେଲା ଯେ ସେମିତି ଗୀତାରେ ମୁଁ ତତ୍ତ୍ୱ ଭିତରକୁ ଯିବି ନାହିଁ। ସେଟା କୁହାହେଉଛି ଯେ ସବୁ ଉପନିଷଦ ଯାକ ଯଦି ଗାଈ ହେଲା, ତାହେଲେ ବାଛୁରୀ ହେଲେ ଅର୍ଜୁନ ଏବଂ ଦୁଗ୍ଧା ହେଲେ ଗୋପାଳ ନନ୍ଦନ, ହଁ, ଆଉ ଅନ୍ୟମାନେ ପାନ କଲେ, ଦୁଗ୍ଧା ଗୀତାମୃତ ପାନ କଲେ। କିନ୍ତୁ ଗୀତାର ନିର୍ଯାସ ଗୋଟେ ଦୁଇଟା ପଏଣ୍ଟରେ ମୁଁ ଦେଖେ ଯେ ଗୋଟାଏ ଜାଗାରେ ସେ କୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତୁଭ୍ୟଂ ସର୍ବପାପଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତ ଚିନ୍ତା କରନା, ମୁଁ ତୋତେ ସବୁ ମୁକ୍ତି ଦେଇଦେବି। ପ୍ରଥମ ଯେଉଁ ଫ୍ରେଜ୍ଟା ହେଲା ସର୍ବଧର୍ମାନ ପରିତ୍ୟଜ, ଚମତ୍କାର ଲାଇନ୍ଟେ ଆସିଲା। ଏ ଧର୍ମ ଫର୍ମର କିଛି ମୂଲ୍ୟ ନାହିଁ, ସତ କଥାଟା ବାହାରିଲା। ତାପରେ ସେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ମୋର ଶରଣ ନେ। ଅହଙ୍କାର, ଡିକ୍ଟେଟରସିପ୍, ଅହଂବାଦୀ, ମୋର, ତାମାନେ ଏକଛତ୍ରବାଦୀତ୍ୱକୁ ଗୀତା ପ୍ରଚାର କରୁଛି। ଏମାନଙ୍କୁ କାହିଁ ପସନ୍ଦ ହେଉଛି? ଏମାନେ ମଧ୍ୟ ଏକଛତ୍ରବାଦଟା ଚାହୁଁଛନ୍ତି। ଏମାନେ କହୁଛନ୍ତି one nation, one language, one election, ଏସବୁ ଚଲେଇଛନ୍ତି।
One nation, one religion.
Religion ଆସିବେ ହିନ୍ଦୁ ରାଷ୍ଟ୍ରରେ। ଆଚ୍ଛା, ତେଣୁ ବର୍ତ୍ତମାନ ହେଉଛି କ'ଣ, ଗୀତା ସେଇ କଥାଟା କହିଲା। ଶ୍ରୀକୃଷ୍ଣଙ୍କୁ ଯଦି ଆମେ ଦେଖିବା, ତାଙ୍କର ପ୍ରୌଢ଼ ଜୀବନରେ ସବୁଠାରୁ ଅହଂବାଦୀ ବ୍ୟକ୍ତି ଥିଲେ। ଏଇଟା କ'ଣ ମର୍ଯ୍ୟାଦାଜନକ କି? କୈଶୋର ଜୀବନରେ ସେ ଯାହା କଲେ ତାକୁ ସିନା ଆମେ ସବୁ କ'ଣ ଅପ୍ରାକୃତ ପ୍ରେମ ମୂର୍ତ୍ତି କହିଲୁ, କିନ୍ତୁ ସେଇ କଥାଟା ଯଦି ଆଉ ଜଣେ ସେ ଅପ୍ରାକୃତ ପ୍ରେମ ମୂର୍ତ୍ତିରେ ଯିବ, ସେ ବର୍ତ୍ତମାନ ଆମର ଆଇନ କାନୁନର କେଉଁ ଧାରାରେ ପଡ଼ିବ? ଯଦି ସେଇ ସମୟରେ ଏଇ ଆଇନ ଥାନ୍ତା, ଶ୍ରୀକୃଷ୍ଣ କେତେ ଦିନ ଜେଲ୍ ଭୋଗ କରିଥାନ୍ତେ? ଦ୍ୱିତୀୟ କଥା ହେଲା, ଯଦି ଧର୍ମଟା ଏତେ ମହାନ କାର୍ଯ୍ୟ ଥିଲା, ତାହେଲେ ଶମ୍ଭୁକ ଯେତେବେଳେ ଯଜ୍ଞ କରୁଛି, ତାକୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ ରାମ ହତ୍ୟା କରୁଛନ୍ତି, ଏଠି କେଉଁ ମର୍ଯ୍ୟାଦା ରହିଛି? ଏସବୁ ଦିଗକୁ ବିଚାର କଲେ ଏଗୁଡ଼ାକର କେବଳ ମୂଲ୍ୟ ହେଲା ମନୋରଞ୍ଜନ, ଯେଉଁଟା ସାର୍ କହୁଥିଲେ କାଳ୍ପନିକ କାହାଣୀ, ମଣିଷକୁ ଆନନ୍ଦ ଦେବା ପାଇଁ ଏଗୁଡ଼ା ସବୁ ସୃଷ୍ଟି ହେଇଛି। ସେଇ ଭିତରେ ଆମେ ତା ଭିତରେ ଅହେତୁକତାକୁ ଦୂର କରି ଆମେ ବିଚାର କରିବା ଆବଶ୍ୟକ। ଶେଷ କଥା ହେଲା ଗୀତା ସମ୍ପର୍କରେ, ଇଏ ତ ପାଠ ପଢ଼ିବାକୁ କହୁଛନ୍ତି, ଗୀତା ପ୍ରକ୍ଷିପ୍ତ, ଅର୍ଥାତ୍ ଆମେ ଯେଉଁ କହୁଛୁ ଯେ ଗୀତା ଲେଖିଛନ୍ତି ବ୍ୟାସଦେବ ମହାଭାରତରେ, ସେଇଟା ପଛରେ କେହି ଜଣେ ଲେଖିକି ତା ଦେହରେ ଇନକର୍ପୋରେଟ୍ କରିଛି। ସେ ଯେଉଁ ବିଷାଦଗ୍ରସ୍ତ ହେଉଛି, ତାକୁ ସେ ଯୁଦ୍ଧ ପାଇଁ ପ୍ରବର୍ତ୍ତଉଛନ୍ତି। ହଁ, ଯୁଦ୍ଧ କରିକିରି ଯେଉଁ ପରିଣତି ହେଲା, ଅର୍ଜୁନର ଯେଉଁ ପ୍ରଶ୍ନଟି ଥିଲା ଯେ ବର୍ଣ୍ଣଶଙ୍କର ହେବେ କି ଯାହା କିଛି ହେବେ, ତାର ତ ନେଗେଟିଭ୍ ଦିଗଟା ସାର୍ କହିଲେ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କୃଷ୍ଣ କ'ଣ ଦେଇଥିଲେ, ଆଜି ପର୍ଯ୍ୟନ୍ତ କ'ଣ ଉତ୍ତର ମିଳିଛି ଆମକୁ, ଆମର କ୍ଷତି ହେଇଛି କି ନାହିଁ? ସେଇଭଳି କାହିଁକିନା ଯୁଦ୍ଧ ଦ୍ୱାରା, ଏଇଭଳି ମହାଯୁଦ୍ଧ ଦ୍ୱାରା କେବେ ଜନସମାଜର କଲ୍ୟାଣ ହୁଏ ନାହିଁ। ତେଣୁ ଯୁଦ୍ଧ ହେଉଛି ସମାଧାନର ରାସ୍ତା ନୁହେଁ। ଆଚ୍ଛା, ବାକି କୁହାଯାଏ ଯେ ପାଞ୍ଚ ପଡ଼ା, ସେଇଟା ପାଞ୍ଚଟି ତ ରାଜ୍ୟ ଥିଲା, ହସ୍ତିନା, ଇନ୍ଦ୍ରପ୍ରସ୍ଥ, ବାରୁଣା, ଜୟନ୍ତା, ଏମିତି ହେଇକି ପାଞ୍ଚଟି। ଏଥର ପାଞ୍ଚଟା ଯାକ ପଡ଼ା ମାଗିଥିଲେ ଯୁଦ୍ଧଟା ହେଲା, ଆଉ କ'ଣ ସବୁ ଯାକ ମାଗିଲେ ଯଦି ଯୁଦ୍ଧଟା ହେବ। ଆଚ୍ଛା, ଆମର ଯେଉଁଥିପାଇଁ ହେଇଛି ଏ ଯେଉଁ କୋଣାର୍କ ମନ୍ଦିର ହେଲା, ସେଠି ଶାମ୍ବ ସେଇଠି ଭଲ ହେଇଗଲେ କୁଷ୍ଠରୋଗରୁ। ତେଣୁ ସେ ସ୍ମୃତି ରକ୍ଷା କରିବା ପାଇଁ ସେଠି ମନ୍ଦିର ତୋଳା ହେଲା। କିନ୍ତୁ ମନ୍ଦିର ତୋଳିବା ଭିତରେ ତ ଆମର ରୋମାଣ୍ଟିକ ଦୃଶ୍ୟ ରୋମାନ୍ସିଂ ଦେଖିଲେ, ଚାଷୀ ମୂଲିଆରେ ଆଖି ନେଇକରି ଶଶୀ ରାଉତରାୟ ଦେଖିଲେ, ଉଭୟଙ୍କ ଯୁକ୍ତି ଆମକୁ ସୁନ୍ଦର ଲାଗେ, ଚଳିବ। କିନ୍ତୁ ତୁମେ ଗୀତା ପାଠ କରିବ, କୋରାନ ପାଠ କରିବ ଶିକ୍ଷାନୁଷ୍ଠାନରେ, ଯେଉଁଟା ତ ମ୍ୟାଡ଼ାମ୍ କହିଲେ 28(1) ଧାରା ଅନୁସାରେ ସେଇଟା ଅସାମ୍ବିଧାନିକ। କିନ୍ତୁ ଏ ସମ୍ବିଧାନକୁ ଏଠି କିଏ ମାନୁଛି ଯେ ଯଦି ଆମେ ଧର୍ମ ନିରପେକ୍ଷତା ଗ୍ରହଣ କରୁଛୁ, ତୁମେ ଯଦି କହିବ ହିନ୍ଦୁ ରାଷ୍ଟ୍ର ବଦଳାଅ ଆଗ ସମ୍ବିଧାନ, ସେ 28(1) ଧାରାକୁ ବଦଳାଅ, ସେକୁଲାରିଜିମଟାକୁ ବଦଳାଅ। ସେକୁଲାରିଜିମଟା ଖାଲି ସେ ପ୍ରିଆମ୍ବୁଲ ଉଠେଇ ଦେଲା ମାନେ ସେଟା ତାର ସ୍ପିରିଟଟା ଆସେମ୍ବଲି ଯେଉଁ କନଷ୍ଟିଟ୍ୟୁସନ୍ ରହୁଛି ସେକୁଲାର ସବୁ ବଦଳେଇ ପାରିଲେ ତମେ କରିବ। ସେଇଥିପାଇଁ ସେ କହୁଥିଲେ ଅବକି ବାର 400 ପାର, 400 ପାର ହେଇଥିଲେ ସବୁ ବଦଳେଇ ଦେଇଥାନ୍ତେ କି କ'ଣ ବୋଧେ।
ତେଣୁ ବର୍ତ୍ତମାନ ଆମେ ଯେଉଁ ଧାରାକୁ ଆକ୍ସେପ୍ଟ କରିଛେ ସେଇ ଧାରା ବର୍ତ୍ତମାନ ମୁଁ ଭାରି ବିଦ୍ରୋହ କରେ। ଥରେ ମୁଁ ଗୋଟେ ସାକ୍ଷୀ ଦେବାକୁ ଯାଇଥିଲି, ସେ କୋର୍ଟର ପିଅନ ଆସିକରି, ଝିଅଟେ ମାଜିଷ୍ଟ୍ରେଟ୍ ଝିଅଟେ ହେଲା, ଗୀତା ହାତ ରଖି। ମୁଁ ସେ ଗୀତାକୁ ବିରୋଧ ନ କରି ମୁଁ କହିଲି, ତମେ ମୋତେ ଶପଥ ପାଠ କରେଇବ? ସେଠୁ ସେ ଝିଅଟି ମାଜିଷ୍ଟ୍ରେଟ୍ ଯିଏ, ସେ ମୋ ମୁହଁକୁ ଅନେଇଲା, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। ମୁଁ ଭାବିଲି ଯଦି କିଛି ପ୍ରତିକ୍ରିୟା ହେବ, ସେ ତ ତାଙ୍କ ହାତରେ କଣ୍ଟେମ୍ପ୍ଟ କ୍ଷମତା ଆସିଛି, କରିଦେବେ। ମୁଁ କହିଲି ନାଇଁ, ମୁଁ କହୁଛି ଯାହା କହିବି ସତ କହିବି, ଏ ସେଗୁଡ଼ାକ ମୁଁ କରିପାରିବିନି। ଆଉ ଦ୍ୱିତୀୟ କଥା ସିଏ କିଏ କରିବ? କିନ୍ତୁ ସେ ମାଜିଷ୍ଟ୍ରେଟ୍ ବିରୋଧ କଲାନି। ମାଜିଷ୍ଟ୍ରେଟ୍ ବିରୋଧ କରିଥିଲେ ମୁଁ ତାକୁ କହିଥାନ୍ତି, ଯେଉଁଦିନ ରାଷ୍ଟ୍ରପତିଙ୍କ ପିଅନ ପ୍ରଧାନମନ୍ତ୍ରୀଙ୍କ ଶପଥ ପାଠ କରେଇବ, ସେଦିନ ମୁଁ ଏ ତମ ପିଅନ ହାତରେ ଶପଥ ପାଠ କରିବାକୁ ରାଜି ଅଛି। ଏଇଗୁଡ଼ା କହିଛି ବୋଲି ମୋତେ ଚାକିରି କାଳ ଭିତରେ ତ ଯାହା ଝାମେଲା ହେଇଛି। ଶେଷରେ ଛତ୍ରପୁର କଲେଜ ଥିଲି, ଗଞ୍ଜାମ କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଲେଖିଲା ଯେ ସିଏ ହେଉଛନ୍ତି ଜଣେ ନକ୍ସାଲାଇଟ୍। ନକ୍ସାଲାଇଟ୍ ହେବା ଦ୍ୱାରା ମୋର ଦୁଇଟା ଲାଭ ହେଲା। କଲେକ୍ଟର ପୁଣି ନବୀନଙ୍କ ସରକାରରେ ଆସିକିରି ଏଠି ସିଏ ମୋର ଗୋଟେ ସ୍ପେଶାଲ ଅଫିସର ହେଇଥିଲା, ସନ୍ତୋଷ ଶତପଥୀ। ଆଚ୍ଛା, ସିଏ ଲେଖିଦେଲା। କାହିଁକି ଲେଖିଦେଲା? ତାକୁ ଗୋଟେ ସୁଯୋଗ ମିଳିଲା ନା। ମୁଁ ସେ ଇଲେକ୍ସନ୍ ଡ୍ୟୁଟିରେ ତାକୁ ଲେଖିଲି ଯେ ମୋ ପେ ସ୍କେଲ୍ର, ମୋ କ୍ୟାଡ଼ରର, ତୁମ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରେଡ଼ରୁ ଗୋଟାଏ ଲୋକକୁ ତୁମେ ପ୍ରିଜାଇଡ଼ିଂ ଅଫିସର ପକା, ମୁଁ ପ୍ରିଜାଇଡ଼ିଂ ଅଫିସର ହେବାର ମୋର ଦୁଃଖ ନାହିଁ, ନହେଲେ ମୁଁ ଏଇଟାକୁ ଅପମାନଜନକ ଭାବୁଛି, ମୁଁ ଯିବିନି। ତ ମୋ ପେ ସ୍କେଲ୍ର ତମେ ତ ଗୋଟାଏ OAS officer presiding officer ପଡ଼ୁନି କି IAS officer ପଡ଼ୁନି, ମୁଁ କାହିଁକି ଯିବି ସେ କାମ କରିବାକୁ? ମୁଁ ଦେଶର କାମ କରିବା ପାଇଁ ସବୁଥିରେ ରାଜି ଅଛି। ତାପରେ ସେ ତ ଧମକ ଚମକରେ ଅର୍ଡ଼ର କଲା। ତାପରେ DPIକି ଲେଖିଦେଲା ତାଙ୍କୁ ରିଲିଭ୍ କରିବାକୁ। ମୁଁ ସେଠୁ ଯାଇକି ଯେତେବେଳେ ହସ୍ପିଟାଲାଇଜ୍ ହେବାକୁ ଚିନ୍ତା କଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ଦିଆହେଇଛି, କେହି ଏମାନଙ୍କୁ ନେବ ନାହିଁ। ମୁଁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଆଡ଼ମିସନ୍ ହେଇକି ଗୋଟେ ଅପରେସନ୍ ହେଇଗଲି। ସେ ଆମର କିଛି କରିପାରିଲାନି। ତାପରେ ମୁଁ ଗୋଟେ ଲେଖିଲି ଗୋଟେ ସାଟାୟାର କବିତା, ଏଥର ମଲେ IAS ହେବି, ଧରାକୁ ସତେ ସରା ମଣିବି, ସାଇବ ସାଇବ ଡାକ ପଡ଼ୁଥିବ ମାଇପକୁ ମୋର ମେନ୍ କରିବି, ଏଥର ମଲେ IAS ହେବି। ସେଇଟା ପଠେଇଲି ସାତକୋଡ଼ି ହୋତାଙ୍କ ପାଖକୁ। ସାତକୋଡ଼ି ହୋତା ତାକୁ ରିଭର୍ସ କରିକିରି ସମୟରେ ଛାପିଦେଲେ। ସେ ଆହୁରି ଡେଇଁଲା, ଡେଇଁକି ସେ ଲେଖିଲା। ଆଉ ଲେଖିବାକୁ ଆଉ ଗୋଟେ ସୁଯୋଗ ମିଳିଲା କ'ଣ, ଯେଉଁ ବରବରା ରାଓ ବର୍ତ୍ତମାନ 80 ପରର ସଂଗ୍ରାମୀ, ଏବେ ଜେଲରେ ଅଛନ୍ତି, ତାଙ୍କୁ ବେଲ୍ ବି ମିଳୁନାହିଁ। ବରବରା ରାଓ ବ୍ରହ୍ମପୁର ଆସିଥିଲେ, ସେଠିକି ମୁଁ ଯାଇଥିଲି। ବରବରା ରାଓଙ୍କ ସହିତ ଆଳାପ ହେଲା ପରେ ସେ ଏତେ ଖୁସି ହେଲେ, ମୋତେ ସବୁବେଳେ ତ ପାଖରେ ବସେଇଲେ। ଶେଷରେ କୁହାହେଲା ଯେ ଆପଣ ଜନସଚେତନତା ସୃଷ୍ଟି କରିବା ପାଇଁ ଆପଣ ଯେଉଁ ସାହସ ଅଛି, ଆପଣ ଗୋଟେ ସଂସ୍ଥା ଗଢ଼ନ୍ତୁ। କ'ଣ କ'ଣ ଗଢ଼ା ହେବ ନା ଗଣମୁକ୍ତି ଲେଖକ ସାମୁଖ୍ୟ। ତା ଦେହରେ ସୁଦର୍ଶନ ଛୋଟରାୟ ସାମ୍ବାଦିକ, ସେ ସେକ୍ରେଟାରୀ ହେଲା। ପ୍ରେସିଡେଣ୍ଟଟା ସେ ନିଜେ ମାଇକ୍ରେ ପ୍ରପୋଜ କଲେ, I propose the name of Manoranjan Das to be the president. ତାପରେ ଆସି ଦୁଇଟା DSP ମୋ ଘରେ ହାଜର। ଆଉ ଏଇସବୁ କିନ୍ତୁ ମୁଁ ତାଙ୍କୁ ସବୁ ଏଇଭଳିଆ ମଜା। ତାପରେ ଆଉ ଥରେ ଗୋଟେ ଆଡ଼ିସନାଲ୍ SP, ଗୋଟେ DSP, ଗୋଟେ ଇନ୍ସପେକ୍ଟର ଆସି ପହଞ୍ଚିଲେ। ମୁଁ କହିଲି କ'ଣ ହେଲା? ନା ଆପଣ ନକ୍ସାଲାଇଟ୍ ମୁଭମେଣ୍ଟଟାକୁ କାର୍ଯ୍ୟକାରୀ କରୁଛନ୍ତି। ଆପଣ କିଏ କହିଲା? ସେ DSP ପଚାରିଲି। ନା ନା, ଫୁଲବାଣୀରେ ନକ୍ସାଲାଇଟ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଛି। ହଁ, ମୁଁ ଖବରକାଗଜରେ ଦେଖୁଛି। ତା ଆମେ ସେଠି 3-4 ଜଣଙ୍କୁ ଗିରଫ କରିଥିଲୁ। ମୁଁ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଥିବେ। ନା, କୋର୍ଟ ଫରୱାର୍ଡ଼ କଲୁ ଯେ, କିନ୍ତୁ କୋର୍ଟରେ ତ ବେଲ୍ ହେଇଗଲା, କିନ୍ତୁ ସେମାନେ କହିଲେ ଯେ ସେଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଆପଣଙ୍କ ନିର୍ଦ୍ଦେଶରେ ଚାଲିଛି, ସେଇ ବିଷୟରେ ଆମେ ଆସିଛୁ ଆପଣଙ୍କ ସହିତ ଇଏ କରିବା। ସେତେବେଳେ ବ୍ୟାନ୍ ଯଦି ହେଇଥାନ୍ତା ମୋତେ ବୋଧେ ଗିରଫ କରିଥାନ୍ତେ, କିନ୍ତୁ ଗିରଫ କଲେନି। କହିଲେ ଆପଣ ପଚରା ଉଚରା କରିବାକୁ ଆସିଛୁ, ଆମକୁ ଉପରୁ ପ୍ରେସର ହେଉଛି, ଆଡ଼ିସନାଲ୍ SP କହିଲା। ସେଠୁ ମୁଁ କହିଲି ଟିକେ 5 ମିନିଟ୍ ରହିଗଲି ଘରେ, ମିସେସ୍କୁ କହିଲି ଚା ଫା ସେମାନଙ୍କ ପାଇଁ ବରାଦ କର। ତାପରେ ମୁଁ କହିଲି ହଁ, ମୋ ନିର୍ଦ୍ଦେଶରେ ସେ ନକ୍ସାଲାଇଟ୍ ମୁଭମେଣ୍ଟଟା ଫୁଲବାଣୀରେ ଚାଲିଛି। ସେ DSP କହିଲା ହଉ ଖାଉ, ହଁ ଗେଜେଟେଡ଼ ଅଫିସର କେମିତି ସାହସ କରୁଛନ୍ତି, ଏଇଟା କ'ଣ କଥା? ମୋର ଉପାୟ କ'ଣ ଅଛି? I have been directed to do so. ମୋତେ ଆଉ ଜଣେ ନିର୍ଦ୍ଦେଶ ଦେଇଛି ସେ କାମ କରିବା ପାଇଁ, ମୁଁ କରୁଛି, ମୋର ତାକୁ ଏଡ଼େଇବାର ସାମର୍ଥ୍ୟ ନାହିଁ। ସେ କିଏ, ତା ଘର କେଉଁଠି? ମୁଁ କହିଲି ସେ ତା ଘର ବି ଏଇ ଛତ୍ରପୁର। ନା ତା ନାଁ କ'ଣ? ନାଁ କାହିଁ କରିବି, ତା ଘରଟା ଠିକଣା ବତେଇ ଦେଉଛି, ତୁମେ ଯିବ ଆଉ କ'ଣ? ନା ହଁ, ଘର ଠିକଣା ବତେଇ। ମୁଁ ସେଠୁ ଗୋଟେ ଖବରକାଗଜ ଉପରେ ନକ୍ସା କରିକିରି ମୋ ଘର ପାଖରୁ ନେଇକିରି ସେ ଲୋକର ଘର ପାଖରେ ଲଗାଇଥିଲେ। ସେ ଦୁଇ ଜଣ ଯାକ ଚମକି ପଡ଼ିଲେ। ମୁଁ କାହିଁ ଚମକି ପଡ଼ିଲେ କାହିଁକି? ନା ଆପଣ କ'ଣ କଲେକ୍ଟର ନାଁ କହୁଛନ୍ତି? ମୁଁ ଅସୁବିଧା କେଉଁଠି ରହିଲା? ନା ଆପଣ କହିଦେଲେ ହେଇଯିବ କି? ଫୁଲବାଣୀରେ କିଏ ମୋ ନାଁ କହିଥିଲା, ମୋ ପାଖରେ ଆସି ହାଜର ହେଇଗଲା। ମୁଁ ବର୍ତ୍ତମାନ ତା ନାଁ କହୁଛି ସନ୍ତୋଷ ଶତପଥୀ, ତମେ ତାକୁ ଯାଇ ପଚାରିବ, ମୁଁ ଜାଣିଛି ତମର ଦମ ନାହିଁ। ସେଇଟା ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକି ଆଡ଼ିସନାଲ୍ SP ଉଠିକି ପଳେଇଲେ। ତାପରେ ମୋର ବଦଳି ପାଇଁ ଲେଖା ହେଲା।
ବଦଳି ପାଇଁ ଲେଖା ହେଲା। ତେଣୁ ବଦଳିକି ସେଠୁ ଜାନକୀ ବାବୁ କହିଲେ, ଲେଖିଦେଲେ ଯେ ତାଙ୍କ ଆକ୍ଟିଭିଟିଜ୍ ଉପରେ ନଜର ରଖ, ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ବଦଳି କଲେ ଯଦି ସେ ନକ୍ସଲାଇଟ୍ ହେଇଥିବେ ତାହେଲେ ତ ଅସୁବିଧା ହେବ। ଆଉ ଯଦି ଜଣେ ବୁଦ୍ଧିଜୀବୀ ନକ୍ସଲାଇଟ୍ ହେଲାଣି, ତମେ ପ୍ରଶାସନ ସେଠି କରୁଛି କ'ଣ? ତେବେ ତାଙ୍କୁ ନେକ୍ସଟ ଇୟର ତାଙ୍କୁ ନନ୍ ନକ୍ସଲାଇଟ୍ ଜୋନ୍କୁ ଟ୍ରାନ୍ସଫର୍ କରାଯିବ। ଯାହା ସହିତ ବିଦା ହେଇଗଲେ। ସାହସିକତାଟା ବେଳେବେଳେ ପ୍ରତିବାଦ କରିବା ପାଇଁ ଆମର ରହୁନାହିଁ। ଯେଉଁଟା ଆପଣ ତ କହୁଥିଲେ ଯେଉଁ ନିଷ୍କ୍ରିୟ ବୁଦ୍ଧିଜୀବୀ ଆଉ ସକ୍ରିୟ ବୁଦ୍ଧିଜୀବୀ, ସେଟା ତ ମୋର ଅଙ୍ଗେ ଲିଭା କଥା। ଇଏ ତ ବଡ଼ ବଡ଼ କଥା, ମୁଁ ଏତେଟା ସାମ୍ନା କରିଛି। ଗୋଟେ ପ୍ରିନ୍ସିପାଲ ବିରୁଦ୍ଧରେ ଯିବା ପାଇଁ ଆମର ଲିଡର ଅଧ୍ୟାପକମାନେ ସାହସ କରନ୍ତି। ଲେଖୁଛି, ବହିଟେ ଛାପୁଛି, ବିଭିନ୍ନ ଲୋକଙ୍କୁ ଦେଉଛି, କିଏ ପଇସା ଦେଲେ ଖୁସି, ନଦେଲେ ବି କିଛି ଯାଏ ଆସେ ନାହିଁ। ସମସ୍ତଙ୍କୁ ଅନୁରୋଧ କରେ, ବହିଟି ଆପଣଙ୍କୁ ଯେଉଁ ଦିଆଗଲା ବା ଆପଣ କିଣିଲେ, ଏ ବହିଟି ଆପଣ ପଢ଼ିବେ। ଆପଣଙ୍କର ସେ ବହି ପ୍ରତି ଶ୍ରଦ୍ଧା ବା ଆବଶ୍ୟକତା ଥିବା ପର୍ଯ୍ୟନ୍ତ ଆପଣ ତାକୁ ରଖିପାରିବେ। ଯେଉଁଦିନ ଶ୍ରଦ୍ଧା ବା ଆବଶ୍ୟକତା ନାହିଁ ବୋଲି ଅନୁଭବ କରିବେ, ତାକୁ ଓଜନ କରି ଦୟାକରି ବିକିବେ ନାହିଁ। ତାକୁ ଆପଣଙ୍କ ହାତ ପାହାନ୍ତାରେ ଥିବା ଗୋଟେ ସ୍କୁଲ କିମ୍ବା ଲାଇବ୍ରେରୀକି ଦାନ କରିଦେବେ। ଏଇଟା ମୁଁ ସବୁବେଳେ ସମସ୍ତଙ୍କୁ କହିଛି। ତାହେଲେ ବହିର କାମ ହେଲା ବହୁଜନ ହିତାୟ। ତେଣୁ ବହୁଜନଙ୍କ ପାଖକୁ ସେ ଯାଉ। ଆମେ ବହିଟା ଛାପି ଦେଉ, କାହା ପାଖକୁ ଯିବନି, ସମସ୍ତେ ବହି ନେଇଯିବେ, ଓଜନ କରି ବିକିଦେବେ ଖବରକାଗଜ ଭଳିଆ, ତାହେଲେ ଲାଭ କିଛି ନାହିଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।